ମାନେ ଆମେ ବାହାରିଲୁ ମିଶନ ଅପରେସନ୍। ଦେଖାଯାଉ ପାହାଡ଼ ଉପରକୁ କିଏ ଆଗରେ ହାଲିଆ ହେଉଛି, କିଏ ପାଣି କେତେ ପିଉଛି, କିଏ କେତେ ଖାଉଛି, ଦେଖାଯିବ ସବୁ। ଦେଖେଇଦେ ସମସ୍ତଙ୍କୁ। ପଞ୍ଚ ସୁଟିଂ ନ କରିକି ଅଧା ଖାଇସାରିଲେଣି।
ମୁଁ ଖାଇବି, ସିଏ ବି ଖାଉଛି।
375744।
ଆମେ ଚଢ଼ି ହେଇଛି ଯେ ଗାଡ଼ି ଯାଉନି। ସୁକାନ୍ତ ତାର କୋଦାଳର କାମ କରୁଛି। ଦେଖ, ଏଇଟା ଗୋଟେ ବାଉଁଶ ମାନେ ପୁରା ଏଟା ଖେଳେଇ ଦେ ମାଟିଟା। ସେ ମ୍ୟାନେଜର, ଇଏ ମ୍ୟାନେଜର ଏଠି ଆସିକି ଛିଡ଼ା ହେଇ ଦେଖୁଛି, ବାଳ ଗାଡ଼ିଟା ଯିବ କି ନାହିଁ ଦେଖୁନ। ଦେଖି ଦୁଇଟା ଗାଡ଼ି ଅଟକେଇ ରହିଛି। ପଞ୍ଚ ବର୍ତ୍ତମାନ ବାହାରିଲେ ଲାଷ୍ଟର। କଢ଼ାକଢ଼ି ଚାଲିଛି। ଆସୁଛୁ ସୁଟିଂରେ, ଏଠି ସୁଟିଂ ହେବ। ଦୁଇଟା ଗାଡ଼ି ଲାଗିଛି। ଆଉ ସେ ପାହାଡ଼ ଉପରକୁ ଯିବୁ, ପୁରା ତୀଖ ପୁରା ଏଠି। ବର୍ତ୍ତମାନ ପାହାଡ଼ ଉପରକୁ ଯିବୁ, ବହୁ କଷ୍ଟ। ବାକି ବାକି ଧରି ଖାଇବା ସବୁ ଧରି ଏଠି ଅଛି, ଦେଖିଦେ। ସବୁ ଖାଇବା ଜିନିଷ ଲୋଡ଼ କଲୁ, ବ୍ୟାଗ୍ ପତ୍ର ଧରି ସୁଟିଂରେ ବାହାରିବୁ ପାହାଡ଼ ଉପରକୁ। ବାହାରିଲେ ଗିମ୍ବଲ ଫିମ୍ବଲ ଧରି ଚାଲିଲେ ମିଶନରେ ବର୍ତ୍ତମାନ। ସୁକାନ୍ତ, ଟିକେ ପଛକୁ ନା, ପାହାଡ଼ ଚଢ଼ି ପାରିବୁ ତ?
ପାହାଡ଼ ଯାହା ଦେଖାଯିବ, ଫାର୍ଷ୍ଟ ଟାଇମ୍ ଆଜି ଆମେ ତ ଦେଖିଥିବା ନା।
ପାହାଡ଼ ଚଢ଼ି ପାରୁନାହାନ୍ତି, ଠକ ଦୁଇଟା ଟୋଟାଲ ପଛରେ ଆସୁଛନ୍ତି। କହୁଛନ୍ତି କିଏ, କିନ୍ତୁ ବହୁତ ଜିନିଷ ଧରିଛନ୍ତି। ଏନର୍ଜି ବଞ୍ଚିବା ଚକରରେ ପଛରେ ଆସୁଛନ୍ତି। ଦେଖନ୍ତୁ, ଇଏ ହେଲା ରାସ୍ତା। ସତି ମିଶନରେ ଯାଉଛ। ଏଥର ଗୋଟେ ପାହାଡ଼ ଚଢ଼ିଥିଲ, ତମକୁ କେମିତି ଲାଗିଲା ରାହୁଲ? ଏଇଟା ଟିକେ
ପହଞ୍ଚିନୁ ଏଯାଏଁ।
ଆକ୍ଚୁଆଲି ଯାହାକୁ ମାନେ ପରିଶ୍ରମ କୁହନ୍ତି, ଏଇ ବ୍ଲଗ୍ଟା ଆପଣମାନେ ଦେଖିବେ। ମାନେ କେମିତି ପରିଶ୍ରମ କରାହୁଏ।
ସକାଳ 7ଟାରୁ ଚଢୁଛୁ, ଏଯାଏଁ ପହଞ୍ଚିନୁ।
ଆମେ ପୁରା ଗୋଟେ ପ୍ରକାର କହିବାକୁ ଗଲେ ହାଇଜେନିକ୍ ଛୁଆ ଭଳିଆ ହେଇଯାଇଛୁ।
ଉପରେ ପହଞ୍ଚିବୁ, ଉପରେ ଦିଟା ଟିଙ୍ଗିରି ଟିଙ୍ଗିରି ଗଛ ଦେଖାଯାଉଛି। ସେ ଦିଟା କେବଳ ସୁଟିଂ କରିକି
ଆମେ ବି ସେ ଗାଁରୁ ବିଲଙ୍ଗ କରୁ, କିନ୍ତୁ ଭୁବନେଶ୍ୱରରେ ରହି ରହି ଆମେ ବି ସେ ହାଇଜେନିକ୍ ଭଳିଆ ହେଇଯାଇଛୁ।
ପୁଣି ଲାଗିବ 4 ଘଣ୍ଟା।
କିନ୍ତୁ ଆଜି ଯୋଉ କୋଉ ଜାଗା ତ ଆପଣ ଭିଡ଼ିଓ ଏଣ୍ଡରେ ଜାଣିବେ, ସେଟା ସରପ୍ରାଇଜ ରହିବ ଆପଣମାନଙ୍କ ପାଇଁ।
କେବଳ ଦିଟା ଏଡ଼ିକି ଏଡ଼ିକି ଗଛ ଦେଖାଯାଉଛି, ସେ ଗଛ ଦିଟା କେବଳ ସୁଟିଂ କରିକି ଆସିବ, ଆଉ କିଛି ନାହିଁ।
କିନ୍ତୁ ଏମିତି ମୋ ଜୀବନରେ ମୁଁ କେବେ ଆସିନଥିଲି, ସେଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ପାହାଡ଼ ଚଢ଼ିବା ଭାରି କଷ୍ଟ। ଯିବା ବାଟରେ ହାତୀ ଗୁହ ଗଲେ ଏଠି ବସି ପଡ଼ୁଛନ୍ତି ସମସ୍ତେ। ଇଏ ଏ ଭାଇ ବାହାରିଗଲା, ଭାଙ୍ଗିଦେଲେ କ୍ୟାମେରା। ଦେଖନ୍ତୁ ସୁନ୍ଦର ପାହାଡ଼।
232680।
ଓହ, କି କଷ୍ଟ! ଚଢ଼ି ପାରୁନି, ମରିଯିବ ବୋଧେ ମୋତେ ଲାଗୁଛି ପାହାଡ଼।
ସୁକାନ୍ତ ଭାଇ, ଏଠି ତିନି ଦିନ।
ମରିଯିବ, ଆଉ ବଞ୍ଚିବନି। ତା ଛାତି ଦେଖୁନ କେତେ ଜୋର, ତା କଲିଜା ପେଟ ଫେଟ ସବୁ ଥରିଲାଣି। ଏ ମରିଯିବ, ଆଉ ବଞ୍ଚିବନି। ସିଏ ସେଠି ବସି ପଇଲାଣି। ଆଜ୍ଞା, ପାହାଡ଼ ମୋତେ କହିଲେ ଗୋଟେ ବଢ଼ିଆ ଜିନିଷଟେ ଦେଖିବୁ ଚାଲ। ନିୟମଗିରି ରାଜାଙ୍କର କ'ଣ ଅଛି। ଏଇ ପାହାଡ଼ ଚଢ଼େଇ ଚଢ଼େଇ ଆଉ ଆଉ ବଞ୍ଚିବାଲା ଭଳିଆ ଲାଗୁନି।
ଆଉ ବଞ୍ଚିବିନି,
ମାନେ ମୋ କଲିଜା ଛାତିର ନାହିଁ, ଆଉ ବାହାରିକି ପଳେଇଲାଣି। ଦେଖିବୁ, ମଜା ଲାଗିବ। ଆଉ ପାହାଡ଼ ଉପରେ ଥରେ ଚଢ଼ିଲେ ଜାଣିପାରିବୁ ମାନେ କେମିତିକା କ'ଣ ଟ୍ରାକିଂଟା। ସେ ଟ୍ରାକିଂ ନା ଫ୍ରାକିଂ, ମୋ ଜୀବନ ପଳେଇଲାଣି ଟ୍ରାକିଂ। ଆଉ ନା, ମୋ ଜୀବନ ଥିଲା ଯେ ମୁଁ ଆଉ ଚଢ଼ିବିନି ପାହାଡ଼।
ରଖିବା।
ଜଙ୍ଗଲ ଭିତରେ ଆସିକି ଜାମ ବ୍ରେଡ।
ମତେ ଟିକେ ଦେ, ଜାମ୍ ଟିକେ ଦେ, ପାଉରୁଟି 2 ପିସ୍ ଖାଇଦବା।
ରାହୁଲ, ଠିକଠାକ ଅଛି?
ଏଇଠିକି ଆଣ। ସେ କାଠି ଦରକାର ନାହିଁ, ହାତ
ମାନେ ବାରା ସନ୍ଧାନ ଆଇଛନ୍ତି। ଆମେ ଆସି ଫାଇନାଲ ଜାଗାରେ ପହଞ୍ଚିଗଲୁ, ଯେଉଁଠି ନିୟମଗିରି ରାଜାଙ୍କର ମନ୍ଦିର ଅଛି। ଏଠି ପହଞ୍ଚିଗଲୁ। ଆଉ ମାନେ ଏତେ କଷ୍ଟ ହେଲାଣି, ଆମେ ସକାଳ 7ଟାରୁ ଆସିକି ଏବେ ପହଞ୍ଚୁ। ଦେଖିବେ ଜାଗାଟା କେତେ ସୁନ୍ଦର, ଦେଖିବେ ଆପଣମାନେ। ଆଉ ରାଜାଙ୍କର ମନ୍ଦିର ଏଇଠି, ଯେଉଁଠି ସମସ୍ତେ, ମନ୍ଦିରଟା ଭାଙ୍ଗି ଯାଇଛି। ଏଇଟା ନିୟମ ରାଜାଙ୍କ ମନ୍ଦିର। ଏ ଯେଉଁ ଗୋଲ ଗୋଲ ତିନିଟା ପଥର ଦେଖାଯାଉଛି, ଇଏ ହେଲା ନିୟମଗିରି ରାଜାଙ୍କର ମୂର୍ତ୍ତି ଏଇଠି ତାଙ୍କର ମାନେ ଯାହା ଯାହା ମାନସିକ କରନ୍ତି ସବୁ ମିଳେ ଏଇଠି। ତ ହାତୀ ଆସିକି ମନ୍ଦିରଟା ଭାଙ୍ଗି ଦେଇଛି। ଆଉ ଭାଇ ଏଠି ତାଙ୍କର ଜୁହାର ହେଇ ଗଲେ, ସବୁ ରିଟର୍ନ କଲେ।
30ରେ ବାହାରିଲେ।
ତଳଟା ଗୋଟେ ଶଙ୍ଖ ଅଛି, ସାଉଣ୍ଡ ହେଉଛି।